ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଭକ୍ତଙ୍କ ସହିତ ହୋଲି ଖେଳିଲେ ମହାପ୍ରଭୁ। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ ପାଳିତ ହେଉଛି। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ବିଜେ ସହିତ ଭକ୍ତ ଏବଂ ସେବାୟତଙ୍କ ସହିତ ମିଶି ଫଗୁ ଏବଂ ଅବିରରେ ହୋଲି ଖେଳିଥିଲେ। ପରମ୍ପରା ଅନୁସାରେ ଆଜି ଦୋଳବେଦୀରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁ ଦୋଳବେଦୀକୁ ଓହ୍ଲାଇଛନ୍ତି, ଭକ୍ତଙ୍କ ସହିତ ଅବିର ଖେଳିଛନ୍ତି, ଫଗୁ ଖେଳିଛନ୍ତି, କିଭଳି ରହିଛି ଏ ଦୃଶ୍ୟ ଏବଂ ଏଇଥିପାଇଁ ଶ୍ରୀମନ୍ଦିର ବଡ଼ଦାଣ୍ଡ ସମ୍ମୁଖରେ ଭକ୍ତଙ୍କର ଗହଳି ଚହଳି କିଭଳି ଏବଂ ସମସ୍ତେ ମିଶି ଆଜି କେମିତି ଶ୍ରୀଜୀଉଙ୍କ ସହିତ ହୋଲି ଖେଳୁଛନ୍ତି?
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଆଜି ମଣି ବିମାନରେ ବିଜେ କରିଥିଲେ ଏବଂ ସିଧାସଳଖ ଯାଇଥିଲେ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ହେବା ପାଇଁ ସମ୍ପୂର୍ଣ୍ଣ ମେଣ୍ଢାପୋଡ଼ି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଅବିର ଖେଳ ଏବଂ ଏନେଇ ଦୋଳବେଦୀରେ ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି କରାଗଲା। ନୀତିକାନ୍ତିରେ ଭକ୍ତଙ୍କ ସହିତ ଅବିର ଖେଳିଲେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ଭଗବାନ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ନୀତିକାନ୍ତି ଜୋରସୋରରେ ଜାରି ରହିଛି। ଏନେଇ ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ପ୍ରଥମ ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି ଏବଂ ଲକ୍ଷାଧିକ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସୁନାବେଶରେ। ଆମ ସହିତ ଦୈତାପତି ସେବାୟତ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଏନେଇ ବିଶେଷ ଭାବେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି କହିଛି, କ'ଣ ସବୁ ନୀତିକାନ୍ତି, କେମିତି ମହାପ୍ରଭୁଙ୍କ ଦର୍ଶନ ଚାଲିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଦୋଳ ଉତ୍ସବ ପାଳନ ଚାଲିଛି ଶ୍ରୀମନ୍ଦିର ଭିତରେ। ସକାଳ ପହରୁ ମହାପ୍ରଭୁଙ୍କର ଯେପରି ଦୈନନ୍ଦିନ ନୀତିକାନ୍ତି ହୋଇଥାଏ ଶ୍ରୀମନ୍ଦିର ଭିତରେ, ସେହିପରି ଭାବରେ ଆଜି ମଧ୍ୟ ଚାଲିଛି। କିନ୍ତୁ ଆଜି ବିଶେଷ ନୀତି ରହୁଛି, ଯେହେତୁ ଦୋଳ ପୂର୍ଣ୍ଣିମା, ଦୋଳ ଗୋବିନ୍ଦ ମାଆଙ୍କୁ ନେଇ ଆଜି ଦୋଳ ମଣ୍ଡପକୁ ଯାଇଛନ୍ତି ଏବଂ ସେଠାରେ ଦୋଳିରେ ଝୁଲୁଛନ୍ତି, ଫଗୁ ଖେଳୁଛନ୍ତି। ସମସ୍ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦୂରରେ ଦେଖି ମହାପ୍ରଭୁଙ୍କର ସେଇ ସୁଲଭ ସୁନାବେଶକୁ ଦର୍ଶନ କରୁଛନ୍ତି ଏବଂ ପୁଣ୍ୟ ଲାଭ କରୁଛନ୍ତି। ସମସ୍ତଙ୍କ ମନରେ ବ୍ୟାକୁଳ ଆନନ୍ଦ ରହୁଛି, ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶ ଦେଖୁଛନ୍ତି ଏବଂ ଏଇ ଦୋଳ ପୂର୍ଣ୍ଣିମାର ମଜା ମଧ୍ୟ ମହାପ୍ରଭୁଙ୍କ ସହିତ ନେଉଛନ୍ତି, ଫଗୁ ଖେଳୁଛନ୍ତି, ମହାପ୍ରଭୁଙ୍କ ଉପରକୁ ଫଗୁ ମଧ୍ୟ ଫିଙ୍ଗୁଛନ୍ତି, ଯାହା ଭିତରେ ଦର୍ଶନାର୍ଥୀମାନଙ୍କ ସେ ଦେଖିବାକୁ ମିଳୁଛି। ହାତରେ ମୁଠା ମୁଠା ଫଗୁ ଧରି ମହାପ୍ରଭୁଙ୍କ ଉପରକୁ ଲାଗି କରୁଛନ୍ତି ଏବଂ ଯାହା ମନରେ ସମସ୍ତଙ୍କ ଭକ୍ତ ମନରେ ଆନନ୍ଦ ରହୁଛି ଯେ ମହାପ୍ରଭୁଙ୍କ ପାଖକୁ ନ ଯାଇପାରିଲେ ମଧ୍ୟ ସେ ଭିତର କାଠ ନିକଟକୁ ଯାଇ ସମସ୍ତ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ରାଧେଶ୍ୟାମ ଶ୍ରୀମନ୍ଦିରର ଗହଳି ଦେଖିପାରୁଥିବେ, ଭକ୍ତମାନେ କେତେ ମାତ୍ରାରେ ଭକ୍ତଙ୍କ ସଂଖ୍ୟା ରହିଛି ଏବଂ ଆଜି ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ମହାପ୍ରଭୁଙ୍କ ଗୋଟେ ପଟେ ରାଜରାଜେଶ୍ୱର ବେଶ ଦର୍ଶନ ଚାଲିଛି, ଅନ୍ୟପଟେ ଦୋଳବେଦୀରେ ପ୍ରଭୁ ଯେଉଁ ରହିଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ, ସେଠାରେ ମହାପ୍ରଭୁ ସମସ୍ତ ଭକ୍ତଙ୍କ ସହିତ ଅବିର ଖେଳୁଛନ୍ତି। ଏନେଇ ଗୋଟେ ପ୍ରକାର ଚଳଚଞ୍ଚଳ ଦେଖିବାକୁ ହୋଇପଡ଼ିଛି ଶ୍ରୀକ୍ଷେତ୍ର।
ନିହାତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଦୋଳବେଦୀରେ ଆଜିର ଚିତ୍ର ନିଶ୍ଚୟ ବର୍ଷକୁ ଗୋଟିଏ ନିଆରା ପରମ୍ପରା ମଧ୍ୟ, ସେଇଥିପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କ ଦର୍ଶନ, ସୁନାବେଶ ଦର୍ଶନ ପାଇଁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ରହିଥିଲେ।